ସ୍ଥାନୀୟ ରାଣା ପ୍ରତାପ ସ୍କୁଲଠାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ଓ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଡକ୍ଟର ଡୋଳାମଣି ଶତପଥୀ ଓ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀନା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସୃଜନଶୀଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଗୁରୁ ଦିବସ ପାଳନ ଓ ତାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜ ନିଜ ପ୍ରିୟ ଗୁରୁ ଗୁରୁମାମାନଙ୍କ ଚିତ୍ର ଆଙ୍କି ଗୁରୁମାନଙ୍କୁ ଉପହାର ଦେଇଥିଲେ, ଯାହା ବହୁ ଆକର୍ଷଣୀୟ ହେବା ସହ ଗୁରୁ ଓ ଶିଷ୍ୟମାନଙ୍କ ପାଇଁ ସ୍ମରଣୀୟ ମୁହୂର୍ତ୍ତରେ ପରିଣତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, କବିତା ପାଠ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ତ୍ରିପାଠୀ, ନୀଳିମା ପ୍ରଧାନ, ଜ୍ୟୋତି ବେହେରା, ମିତା ସାହୁ, ଗୀତା ଜାଲ, ସୁନିତା ମିଶ୍ର, ସୀମା ଭୋଇ, ତପସ୍ୱିନୀ ତ୍ରିପାଠୀ, ଭାରତୀ ସେଠ, ବବିତା ନାୟକ, ନନ୍ଦିତା ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁ ପୂଜନ ପରେ ସୀମା ସାହୁ ଗୁରୁବନ୍ଦନା ଗାନ କରିଥିବା ବେଳେ ଛାତ୍ରଛାତ୍ରୀ ଆଶୀର୍ବାଦ କାମନା କରିଥିଲେ। ପରିଶେଷରେ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଛାତ୍ରଛାତ୍ରୀଙ୍କ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିଥିଲେ।
ରହିଛି।
ତାପରେ ସେ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ପଣ୍ଡିତ ନେହେରୁଙ୍କ
ବିଦ୍ୟାଳୟ ପ୍ରତି ମୋର ମାନେ ଦୁର୍ବଳତା ରହିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶୀର୍ବାଦ ରହିଛି। ତେଣୁ ମୁଁ ଟିକେ ଫୋନ୍ କରିଦେଲେ ମୁଁ ଏ ବିଦ୍ୟାଳୟକୁ ଧାଇଁ ଆସୁଛି।
ପରାମର୍ଶ କ୍ରମେ ଉଣେଇଶହ ଅଣଚାଶରେ ସେ ରୁଷର ରାଷ୍ଟ୍ରଦୂତ ଭାବରେ ମଧ୍ୟ ରହିଥିଲେ ଏବଂ ତାଙ୍କ ଯେଉଁ ପ୍ରତିଭା, ସେ ପୃଥିବୀ ବିଖ୍ୟାତ ହେଇଥିଲେ।
ଆଉ ସମସ୍ତ ମୋ ସହକର୍ମୀଗଣ ଅଛନ୍ତି, ସମସ୍ତଙ୍କର ବହୁତ ଆଦର ସତ୍କାର ରହିଛି ମୋ ଉପରେ। ତେଣୁ ମୁଁ ଏ ବିଦ୍ୟାଳୟକୁ ସବୁବେଳେ ଆସିବା ପାଇଁ ଇଚ୍ଛା କରୁଛି। ଆଉ ଛାତ୍ରଛାତ୍ରୀ ହେଉଛନ୍ତି ମୋର ଅତି ପ୍ରିୟ, ତେଣୁ ମୁଁ ସେମାନଙ୍କୁ ଭୁଲି ପାରୁନାହିଁ।
ଜଣେ ଦାର୍ଶନିକ ଭାବରେ, ଜଣେ ରାଜନେତା ଭାବରେ ସମଗ୍ର
ଆଜି ଗୁରୁ ଦିବସ ମହା ଆୟୋଜନ କରାଯାଇଛି ଏବଂ ଏହି ଅବସରରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ପରମ୍ପରା ସବୁଦିନ ରହିଥାଉ ଏବଂ ଏହିଭଳି ପାଳନ କରାଯାଉଥିବା ଉତ୍ସବ ଗୁଡ଼ିକ, ଏଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ପ୍ରତାପ ହାଇସ୍କୁଲରେ ଗୁରୁ ଦିବସ ପାଳନ କରାଯାଉଛି, ତ ସେଥିଲାଗି ଆମେ ନୃତ୍ୟ କରୁଛୁ। ନମସ୍କାର।
କର୍ତ୍ତବ୍ୟ ଖାଲି ଶିକ୍ଷକମାନଙ୍କର କର୍ତ୍ତବ୍ୟ ନୁହେଁ, ତୁମମାନଙ୍କର ମଧ୍ୟ ତା କର୍ତ୍ତବ୍ୟ।
ବିଦ୍ୟାଳୟରେ ପବିତ୍ର ଗୁରୁ ଦିବସ ପାଳନ ହେଉଛି।
ଆଚରଣ ବି ଶୁଦ୍ଧ ରହିବା ଉଚିତ।
ଉଦ୍ଦେଶ୍ୟରେ ପାଳନ ହେଉଛି।
ତମମାନଙ୍କର, ଆମର ଛାତ୍ରଛାତ୍ରୀମାନଙ୍କର ଆଚରଣ କିପରି ଶୁଦ୍ଧ ରହିବ, ଶିକ୍ଷକମାନଙ୍କର ଆଚରଣ ମଧ୍ୟ ସେହିପରି ଶୁଦ୍ଧ ରହିବା ଉଚିତ।
ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଅବସରରେ ଏକ ସୁନ୍ଦର ଆୟୋଜନ କରିଛନ୍ତି।
ଆମେ ଯେପରି କରିବା, ସେହିପରି ଭାବରେ କହିବା।
ଆଉ ସେମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟିଏ ଗୋଟିଏ ଫଟୋଚିତ୍ର ଆଙ୍କିବାର ଯେଉଁ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ଆଉ ଏଥିପାଇଁ ମୁଁ ଆମର ସହକାରୀ ଶିକ୍ଷକ ଗୋପବନ୍ଧୁ ପୁରୋହିତ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ତାଙ୍କ ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ତାଙ୍କର ସୃଜନୀ ଶକ୍ତିର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ବାସ୍ତବରେ ତାହା ସ୍ୱାଗତଯୋଗ୍ୟ।
ଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ। ସହଜ ସହଜ ଜ୍ଞାନ ମାନେ ଆମକୁ ଯେତେବେଳେ ଯାହା ଦରକାର, ଯଦି ଆମର ପ୍ରେଜେନ୍ସ ଅଫ ମାଇଣ୍ଡ ଠିକ କାମ କରିବ, ଯେତେବେଳେ ଯାହା ଦରକାର ସେଇ କାମ ଆମେ ଯଦି ଠିକ ଠିକ ଭାବରେ କରିପାରିବା, ଆମର ସହଜ ଜ୍ଞାନ ଥିବା ଉଚିତ। ସେଇ କାରଣରେ ଜଣେ ଦକ୍ଷ ହେଉଥିବ, ପ୍ରତିଷ୍ଠିତ ହେଉଥିବ, ଉଠିବ ଏବଂ ସମାଜରେ ସେ ନାଁ ରଖିବ। ଆଜି ଏହି ଶୁଭ ଦିନରେ
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.